ମୋର କ୍ୟାରେକ୍ଟର ହେଉଛି ବହୁତ ହି ମାନେ ଚୁଲବୁଲି ଟାଇପ୍ର, ଯେମିତି ଆପଣ କହିଲେ, ଆଉ ବହୁତ ହି କ୍ୟୁଟ୍। ମୋ ନାଁ ହେଉଛି ଶ୍ରେୟା, ମୁଁ ରାଉରକେଲାରେ ଜନ୍ମ ହେଇଛି। ଏଇଟା ହେଉଛି ମୋର ପ୍ରଥମ ସିନେମା, ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିଛି। ଆଉ ମୋ ପାଇଁ ହେଉଛି ଗୋଟେ ବହୁତ ହି ଗୋଟେ ମାନେ ଲକି ଅପରଚ୍ୟୁନିଟି ଥିଲା, ଯେହେତୁ ମୋତେ ସାର୍ ଦେଇଛନ୍ତି। ଆଉ ମୋର କ୍ୟାରେକ୍ଟର ହେଉଛି ବହୁତ ହି ମାନେ ଚୁଲବୁଲି ଟାଇପ୍ର, ଯେମିତି ଆପଣ କହିଲେ, ଆଉ ବହୁତ ହି କ୍ୟୁଟ୍ ଟାଇପ୍ର। ଆପଣ ଫାଇଣ୍ଡ କରିବେ ମୋତେ ସେଥିରେ।
ଫିଲ୍ମର ନାଁ ରହିଛି ଭୋଟ୍। କନସେପ୍ଟ କ'ଣ କେମିତି ରହିଛି?
ପୁରା ଗୋଟେ ଆପଣଙ୍କୁ ଇଲେକ୍ସନ୍ ଉପରେ ପାଇବେ, କେମିତି ପୁରା ଫ୍ୟାମିଲି ବେସ୍ଡ, ହଁ, ପୁରା ଫ୍ୟାମିଲି ବେସ୍ଡ ମୁଭି, ବହୁତ ହି ଭଲ ମୁଭି।
ଆଗକୁ ଇଲେକ୍ସନ ବି ଆସୁଛି।
ଆପଣ ଭୋଟ୍ ଦେଉଛନ୍ତି?
ନିହାତି ଦେବା।
ନାଁଟି ରାଇଟର କହିବେ, it's related, ମାନେ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ, ଆଉ ଭୋଟ ହିଁ ତାର କ୍ଲାଇମାକ୍ସ।
ଏଇ ଭୋଟ୍ ସିନେମାଟି ଆଗକୁ ଇଲେକ୍ସନ ନଜରରେ ରଖିକି ସେଥିପାଇଁ ରିଲିଜ କରାଯାଉଛି, ମାନେ ପୁରା ମତେ ଲାଗୁଛି କି ଓଡ଼ିଶାର ରାଜନୀତିକୁ ଦୋହଲେଇ ଦେବନି ତ ନା ସିନେମାରେ କଣ?
ଓଡ଼ିଶାରେ ରାଜନୀତି ଅଛି କି? ଓଡ଼ିଶାରେ ରାଜନୈତିକ ଲିଡର ଅଛନ୍ତି କି? ଓଡ଼ିଶା ବହୁତ ପଛୁଆ ରାଜନୈତିକ ସ୍ତରରେ, ସେମିତି କିଛି ନାହିଁ। କିନ୍ତୁ ସବଜେକ୍ଟ ମ୍ୟାଟର ହିଁ ସେଇଆ, ଯାହା ମୁଁ ଜାଣିଛି ଅଜୟ ବାବୁ ରାଇଟରଙ୍କଠୁ, ଯେ ଏଇଟା ଗୋଟେ ବାସ୍ତବ ଘଟଣା ଯେଉଁଟା ସେ ଚାକିରି କରିଛନ୍ତି ବୋଧହୁଏ ସେଇ ଏରିଆରେ, ଖଣ୍ଡପଡ଼ା, ନୟାଗଡ଼ ବୋଧହୁଏ ଏଇ ଏରିଆରେ। ତେଣୁ ସେ କହିଛନ୍ତି ଏଇଟା ଯାହା, ଯେହେତୁ ସେ ଜଣେ ଷ୍ଟୋରି ରାଇଟର, ସେ ତା ନାଁ ରଖିଛନ୍ତି ଭୋଟ। ବଟ୍ ଏଇଟା ରିଲେଟ୍ କରୁଛି, ଏଇଟା ସଂଶ୍ଳିଷ୍ଟ ହେଉଛି ମଣିଷର ଭାବର ଭିତରେ ଯେଉଁ ହିଂସ୍ରତା ରହିଛି, ମାନସିକ ସ୍ତରରେ, ମଣିଷ ପଣିଆ ସ୍ତରରେ ଯେଉଁ ହିଂସ୍ରତା ରହିଛି, ଇମୋସନ୍ ସାଙ୍ଗରେ ହ୍ୟୁମାନ୍ ମାଇଣ୍ଡରେ, ତାରି ଉପରେ ହେଇଛି ଏ ସବଜେକ୍ଟ।
ଆପଣଙ୍କର ଏଥିରେ କ୍ୟାରେକ୍ଟର କ'ଣ ରହିଛି?
ଆକ୍ଚୁଆଲି ମୁଁ ଗୋଟେ ଭେରି ଲିବରାଲ ବାପା କରୁଛି, ବଡ଼ ସ୍ୱାଧୀନ ଚେତା ବାପା, ଟିଚର, ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତିତ୍ୱ, ମିଡିଲ୍ ଏଜେଡ୍, ୱାଇଫ୍ ମରିଗଲା ପରେ ଦୁଇ ଜଣ ପୁଅଙ୍କୁ କେମିତି ଠିଆ କରିବ ସେଇ କଥା ସେ ଚିନ୍ତା କରିଛି। ଆଣ୍ଡ ବହୁତ ବାସ୍ତବବାଦୀ ବାପା ସିଏ।